କଣ ଭାବିବି, ମୁଣ୍ଡ ଖରାପ ହେଇଯାଉଛି କାଲି ପରଦିନଠୁ। ଇରେ ଏମିତି କଣ ବା? ଇରେ ଗୋଟା ସବୁଥିରେ ଗୋଟା ଅଳ୍ପ ଭାଗ କମ ହଉ ପଛେ ଗୋଟା ନୀତି ଫୀତି ଗୋଟା ସବୁ ଜିନିଷରେ ଥିଲା। ମୁଁ ଦେଖୁଛି ଏ ରାଣ୍ଡି ପୁଅ ରାଜନୀତିରେ କିଛି ନାହିଁ, ଟୋଟାଲ ନୀତି ନାହିଁ ରେ। ଇରେ ଆମେ ଯାହାକୁ ଆଖେଇଛୁ ତାକୁ ଆଉ କିଏ କାଖେଇଲାଣି ରେ। ଇରେ ଇଏ କି ନାଟକ ହେଲା ରେ? ଇରେ କଣ ରାମ ବନବାସ କାହାଣୀ ଶେଷ ଇଲୋ? ଏମିତି କାହିଁକି ରାତିକା ରାତି ହେଲା ଲୋ? ଇଲୋ କିଏ ସେ ଏମିତି କଲା ଲୋ? ଇଲୋ କାହିଁକି ଏମିତି ହେଲା ଲୋ? ଇଲୋ ଆମେ କଣ ଭାବିଥିଲୁ ଲୋ? ଇଲୋ ଭାବିଥିଲୁ ଟିକେ ବିଶ୍ୱସ୍ତରୀୟ ଉପରେ ଗ୍ୟାରେଣ୍ଟି ଚଢିଥାନ୍ତା। ଇଲୋ ଗ୍ୟାରେଣ୍ଟି ମିଶିଯିବ ଯଦି ବିଶ୍ୱସ୍ତରୀୟ ସାଙ୍ଗରେ, ଆମେ ବି ବିଶ୍ୱସ୍ତରୀୟ ଷ୍ଟାଇଲରେ କଣ ଗୋଟା କାଳେ ଆମର ହେଇଯିବ ଲୋ। ଇଲୋ କାହିଁକି ଏମିତି ଅଙ୍କ କଷିଲ ଲୋ? ଇଲୋ ଆଉ ରାତିରେ ନିଦ ହଉନି ଲୋ। ଇଲୋ ଗୋଡ କାହିଁ ସରୁ ହେଇଯାଉଛି ଲୋ।
ଦେଖନ୍ତୁ, ଏଇଟା ଗୋଟେ ଡେଭଲପିଂ ସିଚୁଏସନ୍, ତେଣୁ ୟା ଉପରେ କିଛି ଏବେ କହିବା ଅନୁଚିତ ରହିବ। କିନ୍ତୁ ଆମେ ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ, ତେଣୁ ଯାହା ଆମର ରାଜ୍ୟର ନେତୃତ୍ୱ ଦିଲ୍ଲୀ ଯାଇଛନ୍ତି, ଯାହା ନିଷ୍ପତ୍ତି ହେବ କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱ ମିଶିକିରି ସେଇଠୁ ଡିକ୍ଲେୟାର କରିବେ। ଏବଂ ମୋଦିଜୀ ଆମର ପ୍ରିୟ ପ୍ରଧାନମନ୍ତ୍ରୀ କେବଳ ଦେଶର ନୁହେଁ, ସମଗ୍ର ବିଶ୍ୱର ନେତା ଆଜି ହେଇପାରିଛନ୍ତି। ଯାହା ସେ ନିଷ୍ପତ୍ତି ନେବେ ଦେଶର ହିତ ପାଇଁ ନେବେ ଏବଂ ରାଜ୍ୟର ହିତ ପାଇଁ ନେବେ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଦେଖନ୍ତୁ,
ସବୁ ପରେ ବି ଦୀର୍ଘ 72 ଘଣ୍ଟା ଧରିକି ଏ ମେଣ୍ଟକୁ ନେଇକି ସସ୍ପେନ୍ସ କାହିଁକି ଦୂର ହଉନି? ଏ ମେଣ୍ଟ ହେବା ନେଇ ଗଣ୍ଠିଟି କୋଉଠି ପଡ଼ିକି ଅଛି, ଯାହାଫଳରେ କି ମେଣ୍ଟକୁ ନେଇକି କୌଣସି ରାଜନୈତିକ ଦଳ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ କୌଣସି ସୂଚନା ଦେଇପାରୁନାହାନ୍ତି? ଦର୍ଶକ ବନ୍ଧୁ, 2000 ମସିହାରେ ଯେତେବେଳେ ମେଣ୍ଟ ହେଇଥିଲା, ନବୀନ ବାବୁଙ୍କ ସାଥିରେ ସେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ, ଲାଲକୃଷ୍ଣ ଆଡଭାନୀ ଥିଲେ, ପ୍ରମୋଦ ମହାଜନ ଥିଲେ। ସେମାନଙ୍କ ରାଜନୀତି କରିବାର ତରିକା ଏବଂ ଆଜିକା ଦିନରେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଛନ୍ତି, ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରିକି ଅମିତ ଶାହାଙ୍କ ପର୍ଯ୍ୟନ୍ତ, ଏମାନଙ୍କ ରଣନୀତି ଦର୍ଶକ ବନ୍ଧୁ ଆକାଶ ପାତାଳର ଫରକ ଅଛି। 24 ବର୍ଷ ତଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଯେଉଁ ମେଣ୍ଟ ହେଇଥିଲା, ଏକ ଫ୍ରେଣ୍ଡଲି, ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମେଣ୍ଟ ହେଇଥିଲା ଯେ ନାଇଁ, ଆମେ ଏଇଭଳି ଏଇ ଚିନ୍ତାଧାରାରେ ଏତିକି ଆସନରେ ଆମେ ଏମିତି ଲଢ଼େଇ କରିବା। ସେତେବେଳେ କୌଣସି ନବୀନ ବାବୁଙ୍କ ଉପରେ ଚାପ ନଥିଲା, ଟାର୍ଗେଟ ନଥିଲା, କେହି ବାଧ୍ୟ ବାଧକତା କରୁନଥିଲେ, ନା ନବୀନ ବାବୁ ଆପଣଙ୍କୁ ଏତିକି ଆସନରେ ବୁଝିବାକୁ ପଡ଼ିବ, ଏତିକି ଆସନରେ ଆପଣଙ୍କୁ ମନ ବୁଝେଇ ନେବାକୁ ପଡ଼ିବ। ଏହି ବାଧ୍ୟବାଧକତା ଦର୍ଶକ ବନ୍ଧୁ ସେତେବେଳେ ନଥିଲା। କିନ୍ତୁ ଆଜିକା ଦିନରେ ଦେଶର ରାଜନୈତିକ ସ୍ଥିତି ଯାହା ଏବଂ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟି ଯାହାକୁ ଚାଣକ୍ୟ କୁହାଯାଉଛି ଅମିତ ଶାହାଙ୍କ କଥା କୁହନ୍ତୁ, ଏମାନେ ଯେତେ 400 ପାରର ନାରା ଦେଲେ ବି ସାରା ଦେଶରେ ଗ୍ରାଉଣ୍ଡ ଜିରୋ ଏମାନଙ୍କୁ ସୁହାଉନାହିଁ ବା ଏମାନଙ୍କ ସପକ୍ଷରେ ଯାଉନାହିଁ। ଆଜିକା ଦିନରେ ଜାତୀୟ ସ୍ତରରେ ଯେଉଁ ସର୍ଭେ ରିପୋର୍ଟ ଆସୁଛି ସାମ୍ନାକୁ, ତାହା ସ୍ପଷ୍ଟ ଭାବେ କହୁଛି ଯେ 2024 ସାଧାରଣ ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କୁ 200ରୁ ଅଧିକ ଆସନ ମିଳିବାକୁ ଯାଉନାହିଁ। ଏକଥା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନେ ଜାଣିଛନ୍ତି ଯେ ଏଥର ଆସନ 200ରୁ ଅଧିକ ଆମର ହଉନାହିଁ। ତେଣୁକରି ଯେନ କେନ ପ୍ରକାରଣ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଯେଉଁମାନେ ଆଗରୁ ଏନ୍ଡିଏରେ ଥିଲେ ସେମାନଙ୍କୁ ପୁଣି ଥରେ ଏନ୍ଡିଏରେ ସାମିଲ କରିକି ସେମାନଙ୍କ ଠାରୁ ସୁରକ୍ଷିତ ଆସନ ନିଜ କବ୍ଜାକୁ ନେବାକୁ ପଡ଼ିବ। ଯାହାଫଳରେ କି ଯଦି ଭାରତୀୟ ଜନତା ପାର୍ଟି 200 ଆସନ ବି ନ ଆଣିପାରିଲା, ତାହେଲେ ଏନ୍ଡିଏ ଗଠବନ୍ଧନରେ ଯେଉଁ ସବୁ ସହଯୋଗୀ ଦଳ ଥିବେ ସେମାନଙ୍କ ଆସନ ସଂଖ୍ୟାକୁ ମିଶେଇକି ନରେନ୍ଦ୍ର ମୋଦି କହିପାରିବେ ଯେ ଦେଖ, ଆମେ ସରକାର ଗଠନ କରିବାରେ ସକ୍ଷମ, ରାଷ୍ଟ୍ରପତି ଆମକୁ ସୁଯୋଗ ଦିଅନ୍ତୁ। ଇଏ ହେଉଛି ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର ହିଡେନ୍ ଏଜେଣ୍ଡା। ଯଦି ନିର୍ବାଚନ ପୂର୍ବରୁ ନରେନ୍ଦ୍ର ମୋଦି ନିଜ କୋଳରେ ନବୀନ ବାବୁଙ୍କୁ ନ ନେଇ ପାରିଲେ, ତାହେଲେ ଦର୍ଶକ ବନ୍ଧୁ, ଯେଉଁ ନବୀନ ବାବୁ ଆଜି ପର୍ଯ୍ୟନ୍ତ ଜାତୀୟ ସ୍ତରର ରାଜନୈତିକ ଦଳ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିକି ଯେଉଁ କଥାକୁ କହିଛନ୍ତି ଯେ ସମଦୂରତାକୁ ଆମେ ପାଳନ କରୁଛୁ, ଇକ୍ୱି ଡିଷ୍ଟାନ୍ସ କଥା ନବୀନ ବାବୁ ବାରମ୍ବାର କହି ଆସିଛନ୍ତି। ନବୀନ ବାବୁ ଏ କଥାକୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ଜାତୀୟ ସ୍ତରର ରାଜନୈତିକ ଦଳ ଗୁଡ଼ିକ ଦିଲ୍ଲୀରେ ବସନ୍ତି, ତାଙ୍କର ହାଇକମାଣ୍ଡ ଦିଲ୍ଲୀରେ ବସନ୍ତି, ତେଣୁ ରାଜ୍ୟରେ କ'ଣ ଘଟୁଛି କ'ଣ ନାହିଁ ଆଞ୍ଚଳିକ ଦଳ ଠାରୁ ଜାତୀୟ ସ୍ତରର ରାଜନୈତିକ ଦଳ ଅଧିକ ଭାବେ କେହି ଜାଣିପାରିବେ ନାହିଁ। କିନ୍ତୁ କ୍ଷମତାରେ ଆସିବା ପାଇଁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ଯେଉଁଭଳି ଭାବେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ, କ'ଣ ନୀତି କ'ଣ ଅନୀତି, କୋଉଟା କଲେ ଭଲ ହେବ, କୋଉଟା କଲେ ଲୋକ ଏହାକୁ ଠିକ୍ ଗ୍ରହଣ କରିବେ ନାହିଁ, ଏ ସବୁ କିଛି ପରୱା ପଡ଼ୁନି ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିକି। କାହିଁକିନା ଆଗରେ ନିର୍ବାଚନ ଅଛି, ଯେମିତି ବି ହେଲେ କ୍ଷମତାକୁ ହାସଲ କରିବାକୁ ହେଲେ ଏମାନଙ୍କୁ ଜୋର ଜବରଦସ୍ତ ନିଜ ସାଥିରେ ସାମିଲ କରିବାକୁ ପଡ଼ିବ। ବିହାରର ନୀତିଶ କୁମାରକୁ ସେ ନେବାରେ ସକ୍ଷମ ହେଇଥିଲେ, ଆଜି ନବୀନ ବାବୁଙ୍କୁ ସେ ନେବାରେ ଏକ ପ୍ରକାର ସକ୍ଷମ ହେଇସାରିଲେଣି। ଦର୍ଶକ ବନ୍ଧୁ, ଏସବୁ ଭିତରେ ଆମେ କାହିଁକି କହୁଛୁ ଯେ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକକୁ ରାଜ୍ୟର ଭୋଟରମାନେ ଗ୍ରହଣ କରିନେବେ? ରାଜ୍ୟରେ ନବୀନ ବାବୁ ଭଲ, ଦେଶରେ ନରେନ୍ଦ୍ର ମୋଦି ଭଲ, କାହିଁକିନା ନବୀନ ବାବୁ କ୍ଲିନଚିଟ୍ ଦେଉଛନ୍ତି ନରେନ୍ଦ୍ର ମୋଦିଙ୍କୁ। ଯେତେ ଅସନ୍ତୋଷ ଥାଉ, ଯେତେ ସେ ଅପାରଗ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେତେ ସୁପ୍ରିମକୋର୍ଟ ତାଙ୍କୁ ଅସାମ୍ବିଧାନିକ ସରକାର କହିଦେଉ ପଛେ, ନବୀନ ବାବୁ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ଲିନଚିଟ୍ ଦେଉଛନ୍ତି, ତେଣୁକରି ଓଡ଼ିଶାବାସୀ ମଧ୍ୟ ସବୁ ଲୋକସଭା ଆସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜିତେଇ ଦେବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ସନ୍ଦେହ ନାହିଁ, ନୋ କନଫ୍ୟୁଜନ ଦର୍ଶକ ବନ୍ଧୁ। କିନ୍ତୁ ତଥାପି କର୍ମୀ ତ ଏଭଳି ସ୍ତରରେ ବୁଝିଯିବା କଥା ନାଇଁ ନାଇଁ, ଠିକ୍ ଅଛି, ନବୀନ ବାବୁ ଆମ ନେତା, ସେ ଯାହା କହିବେ ତାହା, ଆମର 147ରୁ ଆମକୁ 90 ମିଳିଲେ ବି ଆମେ ଖୁସି, ଏଭଳି ତ ହେଇଯିବା କଥା। କିନ୍ତୁ କାହିଁକି ହେଇପାରୁନି ଦର୍ଶକ ବନ୍ଧୁ? କାହିଁକି କର୍ମୀଙ୍କ ମନରେ, ନେତାଙ୍କ ମନରେ କ୍ଷୋଭ ରହୁଛି? କାହିଁକିନା କର୍ମୀ ଓ ନେତା ଦେଖି ଆସିଲେ ଯେ ଦୀର୍ଘ 5 ବର୍ଷ ଧରିକି 2019 ମସିହା ପୂର୍ବଠାରୁ, 2019 ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ କହୁଥିଲେ ଏ ବିଜୁ ଜନତା ଦଳର ସରକାର ଅପାରଗ ସରକାର, ଆଙ୍କୁ ଉଖାଡ଼ିକି ବା ଫିଙ୍ଗି ଫୋପାଡ଼ି ଦିଅ, ଆଙ୍କୁ ଉପାଡ଼ି ଦିଅ, ଫୋପାଡ଼ି ଦିଅ। କିନ୍ତୁ 2019 ପରେ ଯେଉଁଭଳି ଭାବେ ସେମାନଙ୍କର ନାରେସନ ବଦଳିଗଲା, ସେମାନଙ୍କ ସ୍ଲୋଗାନ ବଦଳିଗଲା, ନାଇଁ ଆମେ ସରକାରରେ ଆସିଲେଣି, ମିଳିତ ଭାବେ ବିକାଶ କରିବା, ସେ ଦିଗରେ ଦର୍ଶକ ବନ୍ଧୁ ଦେଖିବେ ବିଜୁ ଜନତା ଦଳ ପ୍ରତି ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣାଇ ଆସିଛି। ସେ ପାର୍ଲାମେଣ୍ଟ ଭିତରେ ହେଉ, ପାର୍ଲାମେଣ୍ଟ ବାହାରେ ହେଉ, ଅକୁଣ୍ଠଚିତ ଭାବେ ବିଜୁ ଜନତା ଦଳ ଆଶାବାଡ଼ି ଭାବେ ଭାରତୀୟ ଜନତା ପାର୍ଟି ପାଖରେ ଛିଡ଼ା ହେଇଛି। କିନ୍ତୁ ଏହା ବଦଳରେ ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟକୁ ଦେଇଛି କ'ଣ? ବିଜୁ ଜନତା ଦଳକୁ ଦେଇଛି କ'ଣ? ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀମାନେ ଆସିକି କହିଦେଇ ପାରନ୍ତି ଆମେ 2 ଲକ୍ଷ କୋଟି ଟଙ୍କାର ଅନୁଦାନ ଦେଇଛି। ଓଡ଼ିଶାବାସୀ ପଚାରିବାକୁ ଚାହୁଁଛନ୍ତି, ଏ 2 ଲକ୍ଷ କୋଟି ଟଙ୍କା ଆପଣଙ୍କର ପୈତୃକ ସମ୍ପତ୍ତି ଆପଣ ଦେଇଦେନାହାନ୍ତି। ପ୍ରତ୍ୟେକ ବର୍ଷ ଓଡ଼ିଶାରୁ ଆପଣ 2 ଲକ୍ଷରୁ ଅଧିକ କୋଟି ଟଙ୍କା ରାଜସ୍ୱ ନେଉଛନ୍ତି, ତା ବଦଳରେ ଆପଣ 10 ବର୍ଷରେ 2 ଲକ୍ଷ କୋଟି ଟଙ୍କା ଦେଲେ ବୋଲିକି ଏତେ ବାହାଦୁରୀ କାହିଁକି ମାରୁଛନ୍ତି? 55 ଲକ୍ଷ ଟଙ୍କା କୋଟି ଦେଶର ଋଣଭାର ଥିଲା, ଆଜି ଆପଣ ତାକୁ 2.5 ଲକ୍ଷ କୋଟି ଟଙ୍କା କଲେ। କୋଉଠି ନା ଖର୍ଚ୍ଚ, କୋଉଠି ଖର୍ଚ୍ଚ ତ କରିବେ ତ କରିବେ ନା। କର୍ପୋରେଟ ସେକ୍ଟରକୁ ଆପଣ ସବୁ ରିହାତି ଦେଲା ପରେ ବି କିଛି ରାଜ୍ୟକୁ ତ ଆପଣଙ୍କୁ ପୁଞ୍ଜି ଦେବାକୁ ପଡ଼ିବ, ସେ ଆଧାରରେ ଆପଣ ପୁଞ୍ଜି ଦେଉଛନ୍ତି, କୌଣସି ଦୟା ଦେଖାଉନାହାନ୍ତି। ଓଡ଼ିଶାବାସୀ କାହାର ଦୟାର ପାତ୍ର ନୁହନ୍ତି ଦର୍ଶକ। ଏ କଥାକୁ ଆଜି କର୍ମୀ ଏବଂ ନେତାମାନେ ହୃଦବୋଧ କରୁଛନ୍ତି ଯେ ଆମେ ଏତେ ଦେବା ପରେ ମଧ୍ୟ ଭାରତୀୟ ଜନତା ପାର୍ଟିରେ କୁତ୍ସିତ ରାଜନୀତି କାହିଁକି, ଏ ଆକ୍ରୋଶମୂଳକ ରାଜନୀତି କାହିଁକି, କାହିଁକି ଏତେ ନବୀନ ବାବୁଙ୍କ ଉପରେ ଚାପ ପକାଯାଉଛି ଯେ ମେଣ୍ଟ ହେବା ଜରୁରୀ ଜରୁରୀ ଜରୁରୀ, କାହିଁକି ସବୁ ଆସନରେ ବୁଝାମଣା ହେଇଯାଉଛି? ଇଏ ହେଉଛି ଦର୍ଶକ ବନ୍ଧୁ ଆଜିକା ଦିନରେ ପ୍ରତ୍ୟେକଟି କର୍ମୀଙ୍କ ମନରେ କ୍ଷୋଭ ଏବଂ ପ୍ରତ୍ୟେକଟି ଆଶାୟୀ ନେତାଙ୍କ ମନରେ କ୍ଷୋଭ। ଯଦି ମେଣ୍ଟର ସମ୍ମାନ ରକ୍ଷା କରିକି ଭାରତୀୟ ଜନତା ପାର୍ଟି ଯଦି ବିଜୁ ଜନତା ଦଳ ଉଠାଉଥିବା ଯେଉଁ ଦାବି ଗୁଡ଼ିକ ରହିଛି, ମୁଖ୍ୟତଃ ବିଧାନ ପରିଷଦକୁ ଯଦି ମାନ୍ୟତା ଦିଆଯାଇଥାନ୍ତା, ପାର୍ଲାମେଣ୍ଟରେ ଯଦି ଏହାକୁ ସ୍ୱୀକୃତି ମିଳିଥାନ୍ତା, ଭାରତୀୟ ଜନତା ପାର୍ଟିର ସରକାର ଯଦି ଏହାକୁ ପାସ୍ କରିଦେଇଥାନ୍ତା, ତାହେଲେ ଦର୍ଶକ ବନ୍ଧୁ ଆଜିକା ଦିନରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଏତେ ନେତା ଓ କର୍ମୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିନଥାନ୍ତା, କାହିଁକିନା 30ରୁ 40 ଅଧିକ ନେତା ସେଥିରେ ଥଇଥାନ ହେଇଯାଇଥାନ୍ତେ, ଏତେ ବିବାଦ ଉଠିନଥାନ୍ତା। ତା କଥା ଛାଡ଼ନ୍ତୁ ଦର୍ଶକ ବନ୍ଧୁ, କେବଳ ଯଦି ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲ ସଭାରେ ବିଜୁ ବାବୁଙ୍କୁ କେବଳ ଭାରତ ରତ୍ନ ଦେବେ ବୋଲିକି ଘୋଷଣା କରିଦେଇଥାନ୍ତେ, ବିଜୁ ଜନତା ଦଳର ଅନେକ କର୍ମୀ ନେତାଙ୍କର ମନ ବୁଝି ଯାଇଥାନ୍ତା ଯେ ନା ନା, ଇଏ ଗୋଟେ ପରିସ୍ଥିତି ବାଧ୍ୟ କରୁଛି, ଆମେ ଏତେ ଦୂର କେମିତି ଅମାନବିକ ହେଇଯିବା, ଆମେ କେମିତି ଦଳର ସ୍ୱାର୍ଥକୁ ଟିକେ ଦେଖିବାନି? ଯୋଉ ବିଜୁବାବୁଙ୍କ ନାଁରେ ଦଳ ଆଜି ତିଆରି ହେଇଛି, ଆମେ ତାଙ୍କ ନୀତି ଆଦର୍ଶରେ ଏତେ ବାଟ ଚାଲି ଆସିଲେ, ସେ ବିଜୁବାବୁଙ୍କୁ, ସେ ମହାନ ପୁରୁଷଙ୍କୁ ଯଦି ଆଜି ଭାରତ ରତ୍ନ ମିଳୁଛି, ତାଙ୍କର ସମ୍ମାନାର୍ଥେ ଆମେ କାହିଁକି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବାନି? ଆମେ କାହିଁକି ସମଝୋତା କରିବାନି? ଆମେ କାହିଁକି ମେଣ୍ଟ କରିବାନି? ଆଜି ପ୍ରତ୍ୟେକଟି କର୍ମୀ ଏଇ ପ୍ରଶ୍ନ ପଚାରିଥାନ୍ତେ, ମନକୁ ବୁଝେଇଥାନ୍ତେ ଏବଂ ଉଭୟ